ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ତ୍ତମାନରେ ଭିଡ଼ିଓକୁ। ତ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ କି ଆମର ଧାନ କିଆରିରେ ଧାନ କଟା ଯାଉଛି। ତ ବର୍ତ୍ତମାନ ଏଇଠି ଗୋଟେ ଶିଆଳ ଥିଲା, ଯେଉଁଟାକି ପଟାସ ନା ପଟାସ ନା ଗୋଟେ ଶିଆଳ। ହଁ, ବର୍ତ୍ତମାନ ଧାନ କଟା ଯାଉଥିବା ସମୟରେ ଧାନ କିଆରି ଭିତରୁ ଗୋଟେ ଶିଆଳ ବାହାରିଲା, ଯେଉଁଟାକି ଏପଟେ ଯେଉଁ କିଆ ବୁଦା ଦେଖାଯାଉଛି, ସେ କିଆ ବୁଦା ପାଖକୁ ପଳେଇ ଆସିଲା। ତ ଆମର ଧାନ କଟା ହେଉଛି ଏଇ କୁବୁଟାରେ, ଯେଉଁଟାକି ଆମେ କହୁଛେ ହାରଭେଷ୍ଟର। ତ ଆମର ଧାନ ପ୍ରାୟ ଗୋଟେ ବକେଟକୁ ବି କମ୍ ହେଇଛି। ଆସିଛି ନା
ବାଛୁରୀ ପାଇଲା ନାହିଁ।
ବାଛୁରୀ? ହଁ, ସେ ଏପଟେ ପଛପଟେ ଥିଲା, ଈଶ୍ୱର ପରିଡ଼ାର ବାଡ଼ି ବାଡ଼େଇଥିଲା।
କିଏ ଥିଲା?
ତ ବର୍ତ୍ତମାନ ଆମର ଧାନ ଢଳା ହେବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର ଏବେ ତାର ହ୍ୟାଣ୍ଡେଲକୁ ଘୁରେଇବାକୁ ଯାଉଛନ୍ତି, ଯେଉଁଟାକି ଘୁରେଇକି ଏବେ ଆମର ଯେଉଁ ତମ୍ବୁଟି ପକାଯାଇଛି ଜରିଟି, ସେ ଜରିରେ ଆମର ଢଳା ହେବ। ଏ ବୁରାରେ ପୁରେଇବା କି?
ପୁରା ଆସୁନି କାହିଁକି?
ବାବା, ଏ ବୁରାରେ ପୁରେଇବା କି?
ନା, ବୁଢ଼ାର ପୁରା।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏବେ ହ୍ୟାଣ୍ଡେଲଟି ଆମର ଜରି ପାଖକୁ ଆସିଲା। ଜରି ପାଖକୁ ପହଞ୍ଚିଲା ପରେ ଆମର ଧାନ ଢଳା ହେବ। ତ ଆପଣମାନେ ଦେଖିପାରୁଥିବେ, ଧାନଟି ଏବେ ଖସିବାକୁ ଯାଉଛି। ଏବେ ଦେଖନ୍ତୁ କିନ୍ତୁ ଧାନଟି ଆମର ଖସିଲା। ତ ଦେଖାଯାଉ କେତେ ଆମର ଧାନ ବାହାରୁଛି, ଯାହାଦ୍ୱାରା ଆମେ ଆମ ଚାଷର ଲାଭ କ୍ଷତି ତାର ଆମେ ପରିମାଣ ଆକଳନ କରିପାରିବୁ। ଯାହାକି ଦେଖିପାରୁଥିବେ, ଆମର ଡ୍ରାଇଭର ଭାଇ ଏଠି ବସିଛନ୍ତି। ତ ହେ ଭାଇ, ଓ ଡ୍ରାଇଭର, ଏ ଟିକେ ଆଗେ ଦେ, ଆଗେ ଦେ, ଟିକେ ଗାଡ଼ି ଟିକେ ଆଗେ ନେ। ତ ବର୍ତ୍ତମାନ ଆମ ଡ୍ରାଇଭର ଭାଇ ଟିକେ ଗାଡ଼ିଟିକୁ ଆଗେଇ ନେଲେ, ଯାହାଦ୍ୱାରା ଆମର ଧାନଟି ଠିକ୍ ଭାବେ ପଡ଼ିଲା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁନି। ଆପଣଙ୍କୁ ଦେଖେଇ ଦେବୁ କେତେ ଧାନ ବାହାରିଲା। ମାତ୍ର ପାଖାପାଖି 2 କୁଇଣ୍ଟାଲ ଧାନ ବାହାରିଲା। ତ ଆମର 5 ଗୁଣ୍ଠ ନା ଜମି, 5 ଗୁଣ୍ଠ ଜମିରେ ଆମର ବାହାରିଛି 2 କୁଇଣ୍ଟାଲ।
କେତେ ହେଲା ଦେଖ ବେ, କାଡ ଗଲୁ।
ତ ଆପଣମାନେ ଦେଖିପାରୁଥିବେ କୋଉଟା ହ୍ୟାଣ୍ଡେଲ କିପରି ଭାବରେ ଆସିକି ପହଞ୍ଚିଲା।
ଏଇ ବାଟେ ବାହାରିକି ପଳେଇବୁ ନା ଥିଲା ଆସିକି।
ତ ଗାଇଜ୍, ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। Bye bye.
କେତେଟା ଇଏ ହେଇଛି ଦେଖନି।